ସେ ମୋତେ ଗୋଟେ ଟଙ୍କା ପଠେଇଲେ UPI କୋଡ଼୍ରେ। ସେ ଟଙ୍କାଟା ମୋର ବାଲାନ୍ସ ଯେତେବେଳେ ଆସିଲା, ମୁଁ ତାଙ୍କୁ ହଁ କଲି। ହଁ କଲା ପରେ ସେ ମୋତେ 49,999 ଟଙ୍କା ପଠେଇଲେ। ପୁରା ସେମ୍ ଆପ୍ରେ ପଠେଇଲେ, କିନ୍ତୁ ସେଇ ପଇସା ମୋ ଆକାଉଣ୍ଟରୁ କଟିଗଲା। କାଲି ଜଣେ ନନ୍ ଓଡ଼ିଆ ଲୋକ, ସେ ମୋତେ କହିଲେ ସେ CISFରେ ଅଛନ୍ତି ମୁମ୍ବାଇ ଏୟାରପୋର୍ଟରେ। ତାଙ୍କର ନଖରା ପାଖରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ସେଠିକି ତାଙ୍କର ଗ୍ଲାସ୍ କିଛି ଦରକାର ଥିଲା। ସେ ମୋତେ ଗୋଟେ ଇନଷ୍ଟ୍ରୁମେଣ୍ଟ ପଠେଇଲେ। ସେ ଇନଷ୍ଟ୍ରୁମେଣ୍ଟ ହେଲା 78,000। ତାପରେ ମୁଁ ତାଙ୍କୁ ଇନଷ୍ଟ୍ରୁମେଣ୍ଟ ଦେଲା ପରେ ସେ ମୋତେ ଗୋଟେ ଟଙ୍କା ପଠେଇଲେ UPI କୋଡ଼୍ରେ। ସେ ଟଙ୍କାଟା ମୋର ବାଲାନ୍ସ ଯେତେବେଳେ ଆସିଲା, ମୁଁ ତାଙ୍କୁ ହଁ କଲି। ହଁ କଲା ପରେ ସେ ମୋତେ 49,999 ଟଙ୍କା ପଠେଇଲେ। ପୁରା ସେମ୍ ଆପ୍ରେ ପଠେଇଲେ, କିନ୍ତୁ ସେଇ ପଇସା ମୋ ଆକାଉଣ୍ଟରୁ କଟିଗଲା। ଏମିତି ସାରେ ଆମେ ଏମିତି ତ ଗୁଗୁଲ ପେରେ ବେପାର କରୁ। ସେ ସାରେ ଗୋଟେ ଫ୍ରଡ଼୍ ଇଏରେ ମୋତେ ଫସେଇ ଦେଲା, ମୁଁ ଜାଣିପାରିଲିନି ଆଜ୍ଞା। ସେଇଟା ସାରେ ମୋ ପୁଅର କାଲି ଆଡ଼ମିସନ୍ ଥିଲା +2ର, ସେଥିପାଇଁ ସେ ପଇସା ଥିଲା ସାରେ। ଯେମିତି ମୁଁ କେମିତି ପାଇବି ସେ ପଇସାଟା, ସେଥିପାଇଁ ଟିକେ ମିଡ଼ିଆ ଭାଇମାନେ ଯଦି ସାହାଯ୍ୟ କରିବେ କ୍ରାଇମ୍ରେ। ସେ ଲୋକ ସାର୍ କହିଲା ମୁଁ ମୁମ୍ବାଇ ଏୟାରପୋର୍ଟରେ ଅଛି, ଫୋନ୍ରେ ସାର୍। ସାଇବର ଥାନାରେ ମୁଁ କେସ୍ ଦେଇଛି। ସେ ସାର୍ କହିଛନ୍ତି କି 2-3 ଦିନ ପରେ ଆମେ ଆପଣଙ୍କୁ ଜଣେଇବୁ, ତ ଆପଣ ଆସିକି ବୁଝିକି ଯିବେ। ପାହାଳ ନାଇଁ, ସେ କହିଲେ ଯେ ଆପଣ ଜିନିଷ ରେଡ଼ି କରନ୍ତୁ, ମୋ ପିଲା ଯିବ, ବାକି ପଇସା ଦେଇକି ଆପଣଙ୍କଠୁ ମାଲ ଉଠେଇବ।